ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ଆଜିର କବିତା ମେଘ। 4 ମାସ ପାଇଁ ସିଏ ତ ଆସେ, ଆସିଲେ ଆମର ପଲ୍ଲୀ ତ ବାସେ। ଦେଖି ତାର ରୂପ ମୟୂର ନାଚେ, କଳା ରଙ୍ଗ ହୋଇ ଉତରେ ଦିଶେ ଯେ, ଢାଳଇ କେତେ ବରଷା ଯେ। ପୂର୍ବେଇ ପବନ ବହିଲା ବେଳକୁ ଧାନର ମା ଭରସା ଯେ। ବେଳେ ବେଳେ ରୁହେ ଲଗାଣ ହୋଇ, ବୃକ୍ଷଲତା ସବୁ ଯାଏ ଭିଜେଇ। ଚଷା ପୁଅ ସେଠି ଖୁସିରେ ନାଚେ, ଗୀତ ଗାଇ ସିଏ ବିଲରେ ବାଛେ ଯେ, ରୁଆ ବେଉଷଣ କରି ଯେ। ବରଷକ ଦାନା ଯୋଗାଡ଼ ପାଇଁକି ଭୁଲିଯାଏ ତାର ଶିରୀ ଯେ। ନଦୀ ନାଳ ହୁଏ ଜଳରେ ପୂର୍ଣ୍ଣ, ରାସ୍ତାଘାଟ ରୂପ ସେ ଜରାଜୀର୍ଣ୍ଣ। କବିର ଲେଖନୀ ଅମାନିଆ ତ ଝରକା ପାଖରେ ଲେଖଇ ଗୀତ ଯେ, ଲେଖିଥାଏ କେତେ ମତେ ଯେ। ରମଣୀ ରତନ ବାରତା ପଠାଏ ଅମାନିଆ ମେଘ ହାତେ ଯେ। ପତି ତାର ଥାଏ ଦୂର ବିଦେଶେ, ଯାଇପାରେ ନାହିଁ ତାହାର ପାଶେ। ମେଘ ସେଠି ତାର ଏକା ଭରସା, କେବେ ତ ଆଣିବ କାନ୍ତର ଭାଷା ଯେ। 4 ମାସ ଯାଏ ପୂରି ଯେ। ଯେଉଁ ନାରୀ ତାକୁ ପ୍ରେମରେ ବାନ୍ଧିଛି, ତାଠାରୁ କ'ଣ ସୁନ୍ଦରୀ ଯେ। କେବେ କେବେ ହୁଏ ପାର୍ବଣ ବେଳେ, ଶରତର ଅବା ଭୋଦେଇ ଫୁଲେ। ଧରାଧାମେ ଯେବେ ଆସନ୍ତି ମାଏ, ଆର ବରଷକୁ ଅନାଇ ଥାଏ ଯେ। କେଡ଼େ ନିଷ୍ଠୁର ସେ ବିହି ଯେ। ମହାକାର୍ତ୍ତିକରେ ଯେତେ ପୁଣ୍ୟ କଲେ, ପତି ସୁଖ ତାର ନଥାଏ ଯେ। ଧନ୍ୟବାଦ। ଏ କବିତାଟି ରସକୁଲିଆ ଛନ୍ଦ ଉପରେ ଆଧାରିତ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଆପଣମାନଙ୍କ ମାନେ ନିଜର ମତାମତ ଦେବେ। ରହୁଛି, ନମସ୍କାର।